ଆପଣଙ୍କ ମା କଣ ଟିକେ କହିବାକୁ ଚାହୁଁଛନ୍ତି, ଟିକେ କୁହନ୍ତୁ।
ସେ କହୁଛନ୍ତି ଆମର ଯୋଉ ଗଣ୍ଡଗୋଳ ହେଇଛି ସେ ବିଷୟରେ କହିବାକୁ। ଯୋଉ ଗଣ୍ଡଗୋଳ ହେଇଛି, ନିଜ ଛୁଆକୁ ଯୋଉ ଛାଡିକି ଯାଇଛି, ସେଇ ବିଷୟରେ କହୁଛନ୍ତି କହିବାକୁ। କହ।
ହଁ, ଟିକେ ହଁ ମା ଟିକେ କହନ୍ତୁ।
ଏଇ ଆଉ ପିଣ୍ଡାରେ ଦୁଆରେ କିନି କାଦୁଅ ହେଇଛି ଘର, ଓଦା ଘରରେ ଶୁଆଇ ଦେଇକି ପିଲାଟା ପଳେଇଲା। ମୁଁ କହୁଛି ଝିଅ କଣ ପଳଉଛୁ, ଆଉ ଶୁଣିଲାନି କିଛି ନାହିଁ, ପଳେଇଲା। ପିଲାଟାକୁ ପକେଇ ଦେଇକିରି ମୁଁ ତାକୁ ଓଦା ଘରେ ଧରିକିରି ରହିଛି, ଆଉ କଣ କରିବି? ଆଉ ନାତି ତ କାମ ଦାମ ତ କିଛି କରିପାରୁନି, ଅଣ୍ଟା ବିନ୍ଧା ହେଲା, ଅପରେସନ ହେଇକି ଆସିଛି, ବରଷେ ହେଲା ଏମିତି ବସି ରହିଛି। ଆଉ ଏଇ ପିଲାଟିକି ଧରିକିରି ଏମିତି ଚଳୁଛୁ, ଆଉ ଓଦା ଘରେ ରହିଛୁ ଆଉ।
ନୟାଗଡ଼ କଲେକ୍ଟର ପୋମା ଟୁଡୁ ଟିକେ ଦୃଶ୍ୟ ଟିକେ ଦେଖନ୍ତୁ। ମୁଁ ଆଶା କରୁଛି ପୋମା ଟୁଡୁ ତ ପରୀ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ନୀରବ ରହିଲେ, ଯୋଉଟା ଅତ୍ୟନ୍ତ ଦୁଃଖର କଥା। ଯେ ବର୍ତ୍ତମାନ ସେ ଦିଲ୍ଲୀପ ଭାଇଙ୍କର ଦୁଃଖ ଟିକେ ଦେଖନ୍ତୁ, ତାଙ୍କର ବୁଢୀ ମା ଯାହା କହୁଛନ୍ତି ସେଇଟା ଟିକେ ଶୁଣନ୍ତୁ। ନିଶ୍ଚିତ ଭାବରେ ମୁଁ ସବ୍ କଲେକ୍ଟର ସାରଙ୍କ ସହିତ ଯୋଗାଯୋଗରେ ବି ଅଛି। ମୁଁ ବି ଚାହିଁବି ସବ୍ କଲେକ୍ଟର ଲଗ୍ନଜିତ ରାଉତ ସାରଙ୍କୁ ବି ଏ ଭିଡିଓ ପଠାଯିବ, ତାଙ୍କ ସହିତ ବି ଏ ବିଷୟରେ ଆଲୋଚନା କରିବି। ଦେଖାଯାଉ ସବ୍ କଲେକ୍ଟର ସାର୍ କଣ ଉତ୍ତର ରଖୁଛନ୍ତି। ହଁ, କୁହନ୍ତୁ ମା, କୁହନ୍ତୁ।
ଏଇ କୋଠ ଘରେ ଏମିତି ତାକୁ ଧରିକି ରହିଛି, ପିଲାଟି ଧରିକି ରହିଛି, ଆଉ କଣ କରିବି? ଏଇ ଚାଉଳ 5 କିଲୋ ମିଳୁଛି, ଟଙ୍କା 500ରେ ତାକୁ ଧରିକି ଚଳୁଛି।
ହଁ। କେମିତି ଆପଣ ସବୁ ରନ୍ଧା ବଢା କେମିତି କଣ କରୁଛନ୍ତି?
ହେଇମିତି ଗୁରାଣ୍ଡି ସାଉଣ୍ଡ ହେଇକିରି କରୁଛି। ପିଲା ଟିକେ ଧରୁଛି ତା ବୋପା, ମୁଁ ଏମିତି କରୁଛି, ଛୋଟ ବଟ ହେଇକିରି କାନ୍ଦି ବୋବେଇକିରି କରୁଛୁ, ଆଉ କଣ କରିବୁ?
ଆଉ ଆପଣଙ୍କ ପୁଅ ବୋହୂ?
ଏଇ ଟଙ୍କା 500, ଚାଉଳ 5 କିଲୋରେ ତାଙ୍କୁ ଧରିକି ଚଳୁଛି ମୁଁ ଏଠି ରହିକିରି।
ଆଉ ଆପଣଙ୍କ ପୁଅ ବୋହୂ କଣ କରୁଛନ୍ତି?
ତାର ସେ ଚାଷ କାମ, ବିଲ ବାଡ଼ି ତ ନାହିଁ, ଆଉ ପର ଭାଗ ଧରିକି ତାର ସେ ରହିକି ଆମେ କଥାବାର୍ତ୍ତା ଅଛୁ ନା କଣ।
ଆପଣଙ୍କ ପୁଅ ବୋହୂ ବି ଆପଣଙ୍କୁ ପଚାରୁନାହାନ୍ତି?
ନାଇଁ।
ତାହେଲେ ଆପଣ ନାତିଙ୍କ ସହିତ ଅଛନ୍ତି?
ହଁ, ନାତିଟି ଧରିକି ରହିଛି, ଆଉ କଣ କରିବି? କୁଆଡେ ତାକୁ ଛାଡିବି? ମୋ ପାଖରେ ତ ଯାଇକି ରହିଲା କାନ୍ଦି ବୋବେଇକିରି, ଆଉ ମୁଁ ଏଇ ତାକୁ ଧରିକି ରହିଛି। ଏଇ କୋଠ ଘରଟେ ରହିଛି, ଘର ତ ନାହିଁ, ଭାଙ୍ଗି ଭୁଜି ଯାଇଛି, କୋଉ କାଳର ଘର ସିଏ, ଆଉ କାଦୁଅ ମାଟି ହେଇଛି ବୋଧେ। ଆପଣ ଦେଖିବେ ବୋଇଲେ ମୁଁ ତମେ ମୁଣ୍ଡରେ ହାତ ଦବଲ, ବୁଢୀ ମା ଅଛୁ, ତୁ ଏଇ ଘରେ କେମିତି ଚଳୁଛୁ ରହିଛୁ ବୋଲି କହିବେ, ଦେଖନ୍ତ ବୋଲେ। ଆଉ ଯୋଉ ହଇରାଣରେ ରହିଛି।
କାଲି ସକାଳେ ଟିକେ ସେ ଘରଟା ଟିକେ ଦେଖେଇବେ ଦିଲ୍ଲୀପ ଭାଇ, କାଲି ସକାଳେ ଟିକେ ସେ ଘର ଦେଖାନ୍ତୁ ହେଲା। ସେ ଘରୁ ଆପଣଙ୍କ ଘରୁ ଟିକେ ଲାଇଭ କରିବା, ଲାଇଭରେ ଟିକେ ଘରଟା ଟିକେ ଦେଖେଇବେ ଯେ କେମିତି ଆପଣଙ୍କ ଘରର ଅବସ୍ଥା କଣ ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହଁ, ବାପା କାଲି ଦେଖେଇଦେଇ ପଲିଥିନ ପଡିଛି ଘରେ।
ହଁ, ଯେ ଆପଣ କଣ ବର୍ତ୍ତମାନ ଚାହୁଁଛନ୍ତି ମା?
ଓଦା ଘର, କାଦୁଅ ମାଟି।
ହଁ, ଯେ ଆପଣ କଣ ଚାହୁଁଛନ୍ତି ବର୍ତ୍ତମାନ?
ମୋ ନାତି ଆଉ ନାତୁଣୀ ପୁଅ ଯୋଉ ନନା ହେଇଛି,
ଯେ ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ
ବାବା କଣ ଯାଉ, ଖାଲି ଆମେ ନ୍ୟାୟ ଖୋଜୁଛୁ ତାକୁଠୁ ତା କରିବୁ ବୋଲି। କଣ ଆମର ତା ହେଇଛି?
ଆମର କଣ ଭୁଲ ହେଇଛି? ଆମକୁ ଯୋଉ ଛୁଆଟାକୁ ଏଇଭଳିଆ କଷ୍ଟ ଦେଇଛି, ଆମେ ନ୍ୟାୟ ଚାହୁଁଛୁ।
ହଁ।
ଯୋଉ କଷ୍ଟ ପିଲା କହୁଛି, ଏବେ ଜର ହଉଛି ଯେ 8 ଦିନ ହେଲା ଖାଉନି କି କିଛି ନାହିଁ, ନିକାଶ ଦୁର୍ବଳ ହେଇଗଲାଣି, ବସୁନି କି ଚାଲୁନି କି ଆଉ କିଛି ତ ସେ ନୁହଁ ତ ଏଇଟା ଗୋଟେ ତାଟ ହେଇଛି ଅକଳି ବାଟେ, ପଇସା ପତର ନାହିଁ, କୋଉଠୁ କଣ କରିବି?
ପଇସା ନାହିଁ, ମେଡିକାଲ ନେଇପାରୁନୁ।
ଆଉ ମାସକେ ଟଙ୍କା 500 ମିଳୁଛି ଯେ ହେଇଥିରେ ତାକୁ ଧରିକି କେମିତି ମୁଁ ଚଳିବି?
ସେ ଭତ୍ତା ଟଙ୍କାରେ ଆପଣ ଚଳୁଛନ୍ତି?
ହଁ ଆଜ୍ଞା, ଏଇ ଭତ୍ତା ଟଙ୍କାରେ କିନି ଏଇ ଚାଉଳ 5 କିଲୋରେ ଚଳୁଛୁ।
ହଁ, ଆପଣଙ୍କର ପଣ ନାତୁଣୀ ହେବେ ସେ ଝିଅ, ଟିକି ଝିଅ ପଣ ନାତୁଣୀ ନା ଅଣ ନାତୁଣୀ?
ହଁ। ଅଣ ନାତୁଣୀ ହଉ ଯୋଉ ବେଡିଟି ଅଛି।
ହଁ, ଯେ ଆପଣଙ୍କ ନାତୁଣୀ ବୋହୂ ସହିତ ଆପଣ ଆଉ ଯୋଗାଯୋଗ କରୁଛନ୍ତି ନା କରୁନାହାନ୍ତି?
ନାଇଁ।
ହଁ, ଟିକେ ଆଉ ଥରେ ଟିକେ କହିବେ ସେଇ ଯୋଉ ଘଟଣା ଯେତେବେଳେ ସେ ଛାଡିକି ଗଲେ।
ହଁ।
ହଁ, ଟିକେ କହନ୍ତୁ ଯୋଉଦିନ ସେ ଛାଡିକି ଗଲେ କେମିତି କଣ?
ଘର ବରାଣ୍ଡା ତ ଶୁଆଇ
ଘରେ ଓଦା ଘରେ କିନି ବରଣ୍ଡାରେ କିନି ଶୁଆଇ ଦେଇକି ପଳେଇଲା।
ଶୀତ ଦିନଟା ହେଇଛି, ବରଷେ ତ ହେଲା।
ହଁ, ବର୍ଷ ତ ହେଲା, କଣ
ବରଷେ ହେଇଗଲା ବାପା, ବରଷେ ହେଇଗଲା ଛାଡି ଦେଇକିରି। ପୂର୍ଣ୍ଣମୀ ଛାଡ଼ିଲା, 4-6 ଦିନ ଛାଡି ଦେଇକିରି ଗଲା ଯେ ଏଇ ଓଦା ଘରେ ତାକୁ ଧରିକି ବେଡି ଟିକେ ଧରିକି ପଡିଛି। ଆଉ ପୁଅ ତ କୁଆଡେ କାମ ଦାମ କରୁନି, ଅଣ୍ଟା ତ ଅପରେସନ ହେଇକି ପଡିଛି।
ଯେ ଆପଣଙ୍କ ପୁଅ ବୋହୂ ସେଇ ସମୟରେ ଥିଲେ ନା ନାଇଁ?
ଓ।
ଆପଣଙ୍କ ପୁଅ ବୋହୂ ଥିଲେ ନା ନାଇଁ ସେତେବେଳେ ଘରେ?
ହଁ, ଥିଲେ।
ସିଏ କଣ କହିଲେ?
ସେମାନେ କହିଲେ ରହିବାକୁ, କିନ୍ତୁ
ରହିବାକୁ କହିଲେ ଯେ ବୋଇଲେ ତ ତତେ କିଏ ଛାଡି ଦଉଛି ନା କଣ?
ସେ କହିଲା ମୁଁ ମରିବାକୁ ଯାଉଛି।
ତୁ କଣ ଯାଉଛୁ ପିଲାକୁ ରହ ରହ। ଆଉ
ନାଇଁ, ମୁଁ ଯିବିନି, ମୁଁ
ହଁ
ମୁଁ ଏମିତି କହିଲା ଯେମିତି ଗଲା କି ମୁଁ ନେବି ଯିବି, ଅଟୋ ବାଲା କହିଲା ତୁ ଛାଡିଲୁ, ମୁଁ ମରିବାକୁ ଯିବି।
ମରିବାକୁ। ତୁ ନାହିଁ।
ହଁ।
ମରିବାକୁ ଯିବି ବୋଲି କହିକିରି ପଳେଇଲା, ଆଉ କଣ।
ନାତି ଯାଇଥିଲା ଡାକିବାକୁ, ତାକୁ ଗାଳି
ହୁଁ। କାଲି ଟିକେ ଆପଣ ଘର ଟିକେ ଦେଖେଇବେ କେମିତି କଣ ଅଛି।
ହଁ, ନାତି ଯାଇଥିଲା ଡାକି ଯେ ତାକୁ ସଦା କରିକି ବାଡିଆକୁ ଧାଇଲେ।
ହଁ ହଁ।
ଆଉ
ବାଡେଇଛନ୍ତି।
ବାଡି କଲେ ଏମିତି କାନ୍ଦି ବୋବେଇକି ଆସିଲା, ମତେ କହିଲା ଯେ ମୁଁ କାନ୍ଦି ବୋବେଇଲି, ତୁ ନେଇକି ରହିଲୁ, ଆଉ କଣ କରିବୁ?
ତ ସବୁଆଡେ ନ୍ୟାୟ ପାଇଁ ଧାଇଁଛୁ, କିନ୍ତୁ ନ୍ୟାୟ
ଆପଣ ଟିକେ ଯାଇକି ଆପଣ ଯୋଉ ଆପଣଙ୍କ ନାତିଙ୍କ ସହିତ ଟିକେ କଲେକ୍ଟରଙ୍କ ଅଫିସ ଯାଆନ୍ତୁ।
ନ୍ୟାୟ କରିବାକୁ କୋଉଠି ସବୁଆଡେ ଏତା କରୁଛୁ, ନ୍ୟାୟ ଆମକୁ ଦଉନାହାନ୍ତି।
ନାଇଁ, ଆପଣ ଟିକେ, ମୁଁ ଆପଣଙ୍କୁ ଟିକେ କହୁଛି ଯେ ଆପଣ ଟିକେ ନୟାଗଡ କଲେକ୍ଟରଙ୍କ ପାଖକୁ ଦି ଜଣ ଯାକ ଟିକେ ଯାଆନ୍ତୁ, ଆପଣଙ୍କ ନାତି ଆଉ ଆପଣ, ଆଉ ଆପଣଙ୍କ ଦୁଃଖ ନୟାଗଡ କଲେକ୍ଟରଙ୍କୁ ଟିକେ ଜଣାନ୍ତୁ।
ଆଜ୍ଞା।
ଦେଖିବା ତାପରେ କଣ ହଉଛି।
ଆଜ୍ଞା।
ହଁ, ସେଇଟା ଟିକେ କରନ୍ତୁ ଆଉ ଦେଖିବା ଆମ ଅନ୍ୟ କାଲି ଟିକେ ଆପଣ
ଆଜ୍ଞା, ମାକୁ ନେଇକି ଆଜ୍ଞା କଲେକ୍ଟର ଅଫିସ ମୁଁ ଯାଇଥିଲି।
ହଁ। ହଁ, ହ୍ୟାଲୋ।
ଆଜ୍ଞା। କଲେକ୍ଟର ପାଖକୁ ମୁଁ ଯାଇଥିଲି, କିନ୍ତୁ କଲେକ୍ଟର
ଆଉ ଆପଣଙ୍କ ବାପା ବୋଉଙ୍କୁ ବି ଟିକେ ଲାଇଭ କୁ ଆଣନ୍ତୁ। ହୁଁ।
ତ ଶୁଣୁ ନାହାନ୍ତି।
ହଁ, ଆଉ ଆପଣଙ୍କ କାଲି ଟିକେ ଆପଣ ଆପଣଙ୍କ ବାପା ବୋଉଙ୍କୁ ମଧ୍ୟ ଟିକେ ଲାଇଭ କୁ ଆଣିବେ।
ଶୁଣିଲେ ଦେଖିକି ବି ଅଜଣା ଭଳିଆ ହେଲେ ଆଉ ନ୍ୟାୟ ପର୍ଯ୍ୟନ୍ତ ମିଳି ଝିଅଟାକୁ।
ହଁ। ହଁ, ଠିକ ଅଛି ଭାଇ, ଦିଲ୍ଲୀପ ଭାଇ, ଆଜି ଲାଇଭ ଟାକୁ ଏଠି, ହଁ, ଲାଇଭ ଟାକୁ ଏଠି, ହୁଁ।
ବହୁତ ଆଜ୍ଞା ଚେଷ୍ଟା କରିଛି।
ହଁ ହଁ, ଠିକ ଅଛି, ଆଜିର ଲାଇଭ ଟାକୁ ଏଠି ସମାପ୍ତ କରିବା। ଆଉ କାଲି ଆପଣ ଟିକେ ଆପଣଙ୍କ ଘରୁ ଟିକେ ଲାଇଭ କରନ୍ତୁ, ଆଉ ଆପଣଙ୍କ ମାଙ୍କୁ, ଆପଣଙ୍କ ବାପା ବୋଉଙ୍କୁ ଟିକେ ଲାଇଭ ଟିକେ ଆଣନ୍ତୁ କାଲି।
ହଁ, ନା, ବାପା ବୋଉ ତ ନାହାନ୍ତି, ଆମେ ତ କୋଠ ଘରେ ଅଛୁ।
ହଁ।
ତ ଏଠୁ ତ ଆହୁରି ଗଲା ବେଳକୁ ହାଫ କିଲୋମିଟର ଖଣ୍ଡେ ହବ।
କି ଆପଣଙ୍କର କିଏ ସାହି ପଡିଶା ଲୋକ ଯଦି ଅଛନ୍ତି, ଆପଣଙ୍କର ସାଙ୍ଗ କିଏ ଅଛନ୍ତି? ହଁ, ନା, ଆପଣଙ୍କ ସାଙ୍ଗ କି ସାହି ପଡିଶା ଲୋକ ଯଦି କିଏ ଅଛନ୍ତି, ତାଙ୍କୁ ବି ଟିକେ ଆଣନ୍ତୁ, ତାଙ୍କ ସହିତ ଟିକେ କଥା ହେବା।
ସିଏ ଆଜ୍ଞା।
ହଁ, ଠିକ ଅଛି, ଆଉ ଆପଣ ଟିକେ ଶେଷ କଥା କହିଦିଅନ୍ତୁ, ଆପଣ କଣ ଚାହୁଁଛନ୍ତି?
ହଉ ଠିକ ଅଛି ସାର୍। ନର୍ମାଲ ସମାଧାନ କରିବାକୁ ବହୁତ ସିଏ ଆସିଥିଲେ। ଆଜ୍ଞା, ଠିକ ଅଛି।
ହଁ, ଆପଣ କଣ ଶେଷ କଥା ଟିକେ କହିଦିଅନ୍ତୁ।
ଆଜି ନା କାଲି ସାର୍। ହଁ ଆଜ୍ଞା, ମୁଁ ଚାହୁଁଛି ଯେ ଆମ ଉପରେ ଯୋଉ ଅନ୍ୟାୟ କାର୍ଯ୍ୟ ହେଇଛି, ଆମକୁ ନ୍ୟାୟ ଦରକାର।
ହଁ।
ଯଦି ଆମକୁ ନ ମିଳିବ, ତାହେଲେ ମୁଁ ଆଉ ମୋ ଝିଅ ଆତ୍ମହତ୍ୟା ଦବୁ। ଆପଣଙ୍କୁ ମୁଁ କହିଦଉଛି, ଓଡିଶାବାସୀଙ୍କୁ, ଯଦି ଆମକୁ ନ ଅନ୍ୟାୟ ନ୍ୟାୟ ମିଳିଲାନି, ତାହେଲେ ମୁଁ ଆଉ ମୋ ଝିଅ ଦି ଜଣ ଆତ୍ମହୂତି ଦବୁ।
ନାଇଁ, ସେଇଟା ସମାଧାନ ରାସ୍ତା ନୁହଁ, ସେଇଟା ସମାଧାନ ରାସ୍ତା ନୁହଁ, ଆପଣ ଚେଷ୍ଟା କରନ୍ତୁ ଆଇନ ଅନୁସାରେ।
ଆଜ୍ଞା, ସମାଧାନ କଷ୍ଟ ଆଜ୍ଞା ମୁଁ ସହିପାରୁନି।
ହଁ।
ଆଜ୍ଞା ଶୁଣନ୍ତୁ, ମୁଁ ତା କଷ୍ଟ ଆଜ୍ଞା ସହିପାରୁନି।
ହଁ।
ମୁଁ ଆପଣଙ୍କୁ କହୁଛି, ମୁଁ ତା କଷ୍ଟ ଟୋଟାଲି ସହିପାରୁନି। ମାନେ କ୍ଷୀର, ଗୋଟେ କ୍ଷୀର ଟୋପାଏ ଖାଇବା ପାଇଁ ଯୋଉ ଭଳିଆ ମୋ ଛାତିକି କାମୁଡି ଦଉଛି ଆଜ୍ଞା, ମୁଁ ତାର କଣ ମା? ମୋ ଛାତିକି ସେ କାମୁଡୁଛି କ୍ଷୀର ଖାଇବ ବୋଲି ମୋ ଛାତିରୁ। ଆଜ୍ଞା, ଏଇ କଷ୍ଟ କୋଉ ବାପା ଆଜ୍ଞା ସହିବ, ଆପଣ ଟିକେ କୁହନ୍ତୁ।
ହୁଁ, ନିହାତି ନିଶ୍ଚିନ୍ତ ଭାବରେ।
ମାନେ ସେ ଏତେ ମାକୁ ଝୁରୁଛି ଆଜ୍ଞା, ମୋ ଛାତିକି ସେ ଆଜ୍ଞା କାମୁଡୁଛି କ୍ଷୀର ଖାଇବା ପାଇଁ ଆଜ୍ଞା, ବହୁତ କଷ୍ଟ ଲାଗୁଛି।
ଆଉ କାଲି ହୁଁ।
ମାନେ ତାକୁ ଶୁଆଇଥିବି, ଯଦି ଯୋଉଠି ଶୁଆଇଥିବି ସପ ଉପରେ କି ଗୋଡ କପଡା ଉପରେ, ସେ କପଡାକୁ ସେ ତକିଆକୁ ହିଁ ଖାଇ ଦଉଛି। ମାନେ ମାରକୁ କ୍ଷୀର ଖାଇବ ବୋଲି ସେ ଏପର୍ଯ୍ୟନ୍ତ ଝୁରୁଛି ମାକୁ ଯେ ସେ ତକିଆକୁ ଖାଇ ଦଉଛି, ନହେଲେ ସେ ସପକୁ ଖାଇଦବ, ନହେଲେ ସେ କପଡାକୁ ହିଁ ଖାଇଦବ।
ଓହୋ।
ମୁଁ ତାକୁ ଦିନ ମୋ ଛାତିକି କାମୁଡି ଦଉଛି।
ହଁ, ଠିକ ଅଛି ଦିଲ୍ଲୀପ ଭାଇ, କାଲି ଆମେ ଆଉ ପରବର୍ତ୍ତୀ ଆଲୋଚନା ଜାରି ରଖିବା।
ଆଜ୍ଞା, କିଏ ଏ କଷ୍ଟ କିଏ ସମ୍ଭାଳିବ ଗୋଟେ ବା ମାନେ।
ହଁ, କାଲି ହଁ ମୁଁ କହୁଛି, ଆପଣ ଟିକେ ନୟାଗଡ଼ କଲେକ୍ଟରଙ୍କୁ ଆଉଥରେ ସାକ୍ଷାତ କରନ୍ତୁ।
ଆଜ୍ଞା।
ହଁ, ନିହାତି ଭାବରେ। ଆଉ ଆପଣଙ୍କର ଯୋଉ ସେ ହଁ।
ହଁ, କାଲି ମୁଁ କାଲି ଯାଇକି ଆଜ୍ଞା।
ହଁ, ଆପଣଙ୍କ ସାଙ୍ଗମାନଙ୍କୁ ଟିକେ ଲାଇଭରେ ଆମେ ଯୋଡିବା, ତାଙ୍କଠୁ ଟିକେ ମତାମତ କିଛି ନବା।
ଠିକ ଅଛି।
ହଉ, ଧନ୍ୟବାଦ ଭାଇ।
ଆଜ୍ଞା, କାଲି।
ହଁ।
ଆଜ୍ଞା, କାଲି ମୁଁ ସାଙ୍ଗ ଆଉ ମୁଁ ଏଠି ମୋ ଘର ଲାଇଭରେ ଆଣିବି ଚାହୁଁଛି ଆଉ।
ହଁ, ଠିକ ଅଛି। ହଁ, ଆପଣ ନିଜେ ଗୋଟେ ଫେସବୁକ ରେ ଲାଇଭ କରନ୍ତୁ, ନହେଲେ ଆପଣ ନିଜେ ଲାଇଭ କରିକି ଦେଖାନ୍ତୁ। ହଁ, ଠିକ ଅଛି, ଧନ୍ୟବାଦ ଭାଇ। ସମସ୍ତଙ୍କୁ ଧନ୍ୟବାଦ, ଶୁଭରାତ୍ରି, ନମସ୍କାର।
ନମସ୍କାର।